ଭାରତମାଳା ପରିଯୋଜନା ଅନ୍ତର୍ଗତ ଉପକୂଳ ରାଜପଥକୁ ଜଗତସିଂହପୁର ଜିଲ୍ଲାରେ ଚଞ୍ଚକତା କରାଯାଇ ତା'ର ଗତିପଥ ପରିବର୍ତ୍ତନ କରାଯାଇଛି। ଉପକୂଳ ରାଜପଥ ଉପକୂଳ କୂଳେ କୂଳେ ନଯାଇ ଏହାର ଗତିପଥ ପରିବର୍ତ୍ତନ କରାଯାଇ ଉପକୂଳଠାରୁ 25 କିଲୋମିଟର ଦୂରରେ ଯିବା ପାଇଁ ଧାର୍ଯ୍ୟ ହୋଇଛି, ଯାହାଦ୍ୱାରା ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଥିବା ଉପକୂଳବାସୀଙ୍କ ଗମନାଗମନ, ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ଘଟିବା ପରିବର୍ତ୍ତେ ବାଧା ଉପୁଜିବ। ଏହା ଉପକୂଳ ରାଜପଥ ଉପକୂଳବାସୀଙ୍କୁ ବନ୍ୟା, ବାତ୍ୟା ଓ ସୁନାମି ଭଳି ପ୍ରାକୃତିକ ବିପଦରୁ ରକ୍ଷା କରିବା ପାଇଁ ନିର୍ମାଣ କରାଯାଉଥିବା ବେଳେ ଏହାକୁ ଷଡ଼ଯନ୍ତ୍ର କରାଯାଇ ପ୍ରଥମେ ସ୍ଥିର ହୋଇଥିବା ଉପକୂଳ ରାଜପଥକୁ ନ ନେଇ ଏବେ ମାଛଗାଁ, ବୋରିକିନା ଦେଇ ରାଜପଥକୁ ନିଆଯାଉଛି। ଏହାଦ୍ୱାରା ଉପକୂଳବାସୀଙ୍କର କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଏହାର ପ୍ରତିବାଦରେ ଆଜି ଉପକୂଳ ରାଜପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଅନୁଷ୍ଠିତ ହେବା ସହିତ ସରକାର କ୍ରିୟାନୁଷ୍ଠାନ କମିଟିର ଏହି ଦାବି ପ୍ରତି ତୁରନ୍ତ ଦୃଷ୍ଟି ଦେଇ ପୂର୍ବ ନିର୍ଦ୍ଧାରିତ ଅନୁସାରେ ରାଜପଥ ନିର୍ମାଣ ପାଇଁ ବ୍ୟବସ୍ଥା କରନ୍ତୁ, ନଚେତ୍ ଉପକୂଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କମିଟି ଚେତାବନୀ ଦେଇଛି।
ନାୟକ, ମାଳମର୍ଚିପୁର ଉନ୍ନୟନ ପରିଷଦର ସଭାପତି ଅଛି।
କ'ଣ ଏଇ ଯେଉଁ ପ୍ରେସ୍ ମିଟ୍ ଆଜି ଡାକିଛନ୍ତି, କ'ଣ ପ୍ରକୃତରେ?
ଆମେ ଡାକିଛୁ ଏଇଥିପାଇଁ, ଭାରତମାଳା ପରିଯୋଜନାରେ ସାଗରମାଳା ଯୋଜନା ଉପକୂଳ ଦେଇ ଜାତୀୟ ରାଜପଥ ଯିବାର ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଓଡ଼ିଶା ଉପକୂଳରେ ଯେଉଁ 480 କିଲୋମିଟର ଉପକୂଳ ଅଛି, ସେ ଉପକୂଳରେ ବିଶାଖାପାଟଣାରୁ ଦୀଘା ରାଜରାସ୍ତା ଯିବା କଥା। କିନ୍ତୁ ଓଡ଼ିଶା ଉପକୂଳରେ ଯେଉଁ 372 କିଲୋମିଟର କରିଛନ୍ତି, ସେ ରାଜରାସ୍ତାର ନକ୍ସା ତିନିଥର ଚେଞ୍ଜ କରିସାରିଲେଣି। ଦ୍ୱିତୀୟ ନକ୍ସା ଆମ ଅଞ୍ଚଳ ଦେଇ, ମାଳ ମର୍ଚିପୁର ବାର୍ଦିଆ ଅଞ୍ଚଳ ଦେଇ ନୂଆଗାଁ, ଯେଉଁଟା କୁହାହେଉଛି ଢିଙ୍କିଆ ନୂଆଗାଁକୁ ବୋରିକିନା, ମାଛଗାଁ ଏବଂ ଏରସମା ଏସବୁ ଜାଗାକୁ ଟଚ୍ କରିକିରି ସେ ରାସ୍ତା ଯାଇଥାନ୍ତା। କିନ୍ତୁ ବିଡ଼ମ୍ବନାର ବିଷୟ, ତ୍ରିସ୍ତରୀୟ ମାନେ ତିନି ଥାକିଆ ସର୍ଭେ ପରେ ବି ଯେଉଁ ଅଞ୍ଚଳ ଏରସମା, ମାଛଗାଁ, ନହରଣା ବା ଢିଙ୍କିଆ ନୂଆଗାଁ ଅଞ୍ଚଳ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିକି ଭାଙ୍ଗି ନାଉଗାଁ ଭିତରେ ସେ ରାସ୍ତା ପଶିଛି ଏବଂ ନୋଟିଫିକେସନ୍ ହେଲାଣି ଜମି ଅଧିଗ୍ରହଣ ପାଇଁ। ଇଏ କଥା ଜାଣିବା ପରେ ମୋ ଅଞ୍ଚଳବାସୀ ଏକ ରାଜରାସ୍ତା କ୍ରିୟାନୁଷ୍ଠାନ କମିଟି ଗଠନ କରି ଯେ ରାଜରାସ୍ତା ଆମ ଅଞ୍ଚଳର ଜୀବନଧାରା, ଆମ ଅଞ୍ଚଳ ଆଜି ପର୍ଯ୍ୟନ୍ତ ମାଳମର୍ଚିପୁର ଅଞ୍ଚଳରେ କୌଣସି ଏକ ପ୍ରୋଜେକ୍ଟ ହେଇନି ଯାହାକି କର୍ମସଂସ୍ଥାନ ହେବ। ଏବଂ ସବୁଠୁ ବଡ଼ କଥା
ନାଇଁ, ଏବେ କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଆମ ଦାବି ହେଉଛି, ଦ୍ୱିତୀୟ ସର୍ଭେ ଅନୁଯାୟୀ ମାଙ୍କଡ଼ଖିଆ, କେରୁଆପଡ଼ା ଏବଂ ତେନ୍ତୁଲିବେଲାରୀ, ଏରସମା, ଢିଙ୍କିଆ ନୂଆଗାଁ ଦେଇ ଯେଉଁ ପ୍ରସ୍ତାବିତ ରାଜରାସ୍ତା ନ ଗଲେ ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ସେ ରାଜରାସ୍ତା ଆମର ହେଉଛି ଜୀବନରେଖା, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମ ଅଞ୍ଚଳ ଆମେ ଲଢ଼େଇ କରିବୁ।
ଠିକ୍ ଅଛି।
ପ୍ରକାଶ ଚନ୍ଦ୍ର ପ୍ରଧାନ, ସଦସ୍ୟ, ଉପକୂଳ ରାଜପଥ କ୍ରିୟାନୁଷ୍ଠାନ କମିଟି, ବାଲିକୁଦା।
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ଥିଲା?
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଆପଣମାନଙ୍କ ମାଧ୍ୟମରେ ଜାତୀୟ ରାଜପଥ ମନ୍ତ୍ରାଳୟ ଏବଂ ଜାତୀୟ ରାଜପଥର ସମସ୍ତ କର୍ମଚାରୀ, ଅଫିସର୍ସ ସମସ୍ତଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ, ଯଦି ଆମ ଅଧିକାରରୁ ଆମକୁ ବଞ୍ଚିତ କରାଯାଏ ଏବଂ ନେଇଥିବା ନିଷ୍ପତ୍ତି ଯଦି ପୁନର୍ବିଚାର ନ କରାଯାଏ, ତାହେଲେ ଆମେ ଆଜିଠାରୁ ଏ ଆନ୍ଦୋଳନ ଆମର ଜାରି ରହିଲା।
ବୁମ୍ ଡାଉନ୍।
ଯେଭଳି ଭାବରେ ଆମର ଉପକୂଳ ସୁରକ୍ଷା ହୁଏ ଏବଂ ଆମର ଧନଜୀବନ, ଆମ ଅଞ୍ଚଳର ଧନଜୀବନ, ଯେଉଁ ପ୍ରସ୍ତାବ ତାଙ୍କର ଥିଲା ଯେ ଆମ ଅଞ୍ଚଳ ଦେଇ ଫୁଲବେଲାରୀ, କୁସୁପୁର, ତେନ୍ତୁଲିବେଲାରୀ ଏଇପଟ ଦେଇ ଯିବ ରାଜପଥ, ଜାତୀୟ ରାଜପଥ, ସେ ଯଦି ତାହା ନ କରନ୍ତି ତାହେଲେ ଆମେ ଆଗାମୀ ଦିନରେ ରାଜ୍ୟପାଳ, କେନ୍ଦ୍ର ମନ୍ତ୍ରାଳୟ ଏବଂ ସମସ୍ତ ସରକାରୀ ଦପ୍ତରରେ ଆମେ ଆନ୍ଦୋଳନ କରିବୁ।
ଆଚ୍ଛା, ଅସୁବିଧା କ'ଣ ହବ ଯଦି ସେପଟ ଏପଟ?
ଯଦି ନଯାଏ, ଆପଣ ଚିନ୍ତା କରନ୍ତୁ, ଉପକୂଳର ମାନେ କ'ଣ? ସମୁଦ୍ର ଉପକୂଳ। ଯେଉଁ ରାଜପଥ ଯାଉଛି ସେ ସମୁଦ୍ରଠାରୁ 25 କିଲୋମିଟର ଦୂର। ଯଦି ଆମେ ଏ ରାଜପଥ ନିର୍ମାଣ କରୁଛେ, ଉପକୂଳ ରାଜପଥ, ଉପକୂଳ ସୁରକ୍ଷା ପାଇଁ, ତାହେଲେ ଉପକୂଳର 8ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ।
ଆଚ୍ଛା, ଯୋଉପଟେ ଯାଉଛି ରାସ୍ତା ସେମାନେ ତାକୁ ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ତାକୁ ବିରୋଧ କରୁଛନ୍ତି, କାରଣ ମୁଁ ଯେଉଁପଟେ ଯାଉଛି ବିରୋଧ କରୁଛନ୍ତି।
ଯୋଉପଟେ ରାସ୍ତା Option number 3।
ହଁ, ଅପସନ୍ ନମ୍ବର 3। କାରଣ ଡାବରର କିଛି ଲୋକ ମୋ ପାଖରେ ପହଞ୍ଚିଥିଲେ, ତାଙ୍କର ଘର ବି ଉଚ୍ଛେଦ ହେଇଯାଉଛି ରାସ୍ତା ଯିବା ଫଳରେ, ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଉଛି।
ସେମାନେ କ'ଣ ଚାହୁଁଛନ୍ତି?
ସେମାନେ ଚାହୁଁଛନ୍ତି ଆର ପୁନର୍ବିଚାର ହେଉ ଏବଂ ଯେଉଁ